ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଏବଂ ଶୁଭ ସନ୍ଧ୍ୟା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାରେ ମୁଁ ଏଇ କଥା ଆଲୋଚନା କରିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଗୋଟେ ହେଡ଼ଲାଇନ୍ ନ୍ୟୁଜ୍ ହେଇଯାଇଛି, ଡେଲି ଟିଟୋ ବିଷୟରେ କିଛି ନା କିଛି ବାହାରୁଛି। ମୁଁ ଗୋଟେ କଥା ଖାଲି କହିବାକୁ ଚାହୁଁଛି, କ'ଣ ପାଇଁ ଏ ସାଧାରଣ ଜନତାଙ୍କୁ ଭୁଆଁ ବୁଲା ହେଉଛି? ଆଜିକୁ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂ, ମର୍ଡ଼ର, ଦାଦାବଟି, ବିଭିନ୍ନ ପ୍ରକାର ଅସାମାଜିକ କାରବାର ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। କେନ୍ଦ୍ରାପଡ଼ାରେ କ'ଣ ପୋଲିସ ନାହାନ୍ତି? କେନ୍ଦ୍ରାପଡ଼ାରେ କ'ଣ ଜିଲ୍ଲାପାଳ ନାହାନ୍ତି? ଏ ଗୋଟେ ରାଜନୀତିର ଖେଳ। ଆଜି ଯାଏ ପୋଲିସ ପ୍ରଶାସନ କ'ଣ କରୁଥିଲା? ଏଠି ତଦନ୍ତ ପରେ ତଦନ୍ତ ଖାଲି ଚାଲୁଛି। 2010 ମସିହା ପରଠୁ ଯଦି ଯେଉଁମାନେ କେନ୍ଦ୍ରାପଡ଼ାରେ ଓଡ଼ିଶା ସରକାରଙ୍କ ଅଧୀନରେ ବା କେନ୍ଦ୍ର ସରକାର ଅଧୀନରେ ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ଅଣାଯିବ, ତାହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆଜି ଯାଏ ଟିଟୋ ଧରା ହେବାର ଏତେ ଦିନ ହେଲାଣି, ସେ ତ କିଛି ଖୁଲାସା କରିସାରିଥିବ। କୌଣସି ଗୋଟିଏ ବ୍ୟକ୍ତିର ନାଁ ସାମ୍ନାକୁ ଆସିଲେଣି? ସବୁ ସେ ନାଲି ଫାଇଲ୍ ତଳେ ଚପା ହେଇଯିବ, କାରଣ ସେଥିରେ ବହୁତ ବଡ଼ ବଡ଼ ବାବୁମାନେ ସାମିଲ ଥିବେ। ବିନା ପ୍ରୋଟେକ୍ସନରେ, ବିନା ରାଜନୀତି ପ୍ରୋଟେକ୍ସନ୍, ବିନା ପୋଲିସ ପ୍ରୋଟେକ୍ସନରେ ଜଣେ ତା ସାମ୍ରାଜ୍ୟ କେବେ ହେଲେ ବଢ଼େଇ ପାରିବ ନାହିଁ, ବିଶେଷ କରି ଏ ଅପରାଧିକ ସାମ୍ରାଜ୍ୟ। 2010 ମସିହାରୁ ଆଜି ଯାଏ RD R&B irrigation ର ଯେଉଁମାନେ ମୁଖ୍ୟ ପଦାଧିକାରୀ, ସେଇମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ ଏବଂ 2010 ମସିହାରୁ ଆଜି ଯାଏ ଯେତିକି ଟେଣ୍ଡର ହେଇଛି ତାର ଗୋଟେ ୱାର୍କ ଲିଷ୍ଟ ବାହାର କରାଯାଉ। ସେ ୱାର୍କ ଲିଷ୍ଟରେ କେଉଁ ଏଜେନ୍ସି ମାନେ କାମ ନେଇଛନ୍ତି ଏବଂ କେତେ ଲେସ୍ରେ ନେଇଛନ୍ତି, ସବୁ ସିଡ୍ୟୁଲ୍ ଅଫ୍ ରେଟ୍ ନଚେତ୍ 5%, 7% ଏକ୍ସେସ୍ ନେଇଥିବେ, ନଚେତ୍ ସରକାରଙ୍କୁ ଭୁଆଁ ବୁଲିବା ପାଇଁ 0.02, 03 ଲେସ୍। କାରଣ ଓପନଲି ଫିକ୍ସିଂ ହେଉଥିଲା। ଏଥିରେ ଅଫିସରମାନଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ଥିଲା। ତେଣୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେଉଁ ବାବୁମାନେ ସାମିଲ ଅଛନ୍ତି, କେନ୍ଦ୍ରାପଡ଼ା ହଉ, ପଟ୍ଟାମୁଣ୍ଡେଇ, ରାଜନଗର, ଟୋଟାଲ ଡିଷ୍ଟ୍ରିକ୍ଟ ହଉ, ହୋଲ୍ ଡିଷ୍ଟ୍ରିକ୍ଟ ଉପରେ ଯେଉଁ ବ୍ୟକ୍ତି, ସେ ସାମ୍ବାଦିକଙ୍କଠୁ ଆରମ୍ଭ କରି ରାଜନେତା ଯାଏ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାଧାରଣ ଜନତାଙ୍କର ବିଶ୍ୱାସ ଯେମିତି ନ ତୁଟିଯାଉ, ମାନେ ବିଶ୍ୱାସ ପୋଲିସ ଉପରେ ଆଉ ତୁଟି ନଯାଉ। ଏ ତଦନ୍ତ ଚାଲି ଲାଷ୍ଟକୁ ନାଲି ଫାଇଲ୍ ତଳେ ବନ୍ଦ ହୋଇଯିବ। କାରଣ ପାରାଦୀପ ଜାହାଜ କେସ୍କୁ ଚାପିବା ଲାଗି ଟିଟୋକୁ ଧରା ପଡ଼ିଛି ବା ଟିଟୋକୁ ଧରିକି ଗୋଟେ ଗେମ୍ ଚଲେଇଛନ୍ତି। ପାରାଦୀପର ଜାହାଜ ବୁଡ଼ିବା କେସ୍ ସେ ପାଣି ଭିତରେ ହିଁ ରହିଯାଇଛି। ସମସ୍ତେ ଜାଣିଛନ୍ତି ସବୁ ଜିନିଷ ଆଜ୍ଞା। ଏଠି ଯିଏ ସାମ୍ନାକୁ ଆସିଲା, ଯିଏ ମୁହଁ ଖୋଲିଲା, ତା ପାଟି ବନ୍ଦ କରିଦିଆଯିବ। ତେଣୁ ରାଜନଗର ଅଞ୍ଚଳର କିଛି ଠିକାଦାର ମଧ୍ୟ ଏଥିରେ ସାମିଲ ଅଛନ୍ତି ବୋଲି ମୁଁ ଆଶା କରୁଛି।
2010 ମସିହାରେ ଯେତିକି ଓପନ୍ ଟେଣ୍ଡର ହେଇଛି, ସମସ୍ତ ଓପନ୍ ଟେଣ୍ଡରକୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ସମସ୍ତ ଟେଣ୍ଡର ପାଇଥିବା ଏଜେନ୍ସି ବା ଯେଉଁମାନଙ୍କର ଏଗ୍ରିମେଣ୍ଟ ହେଇଛି, ଲିଷ୍ଟ କରାଯାଉ ଏବଂ କେଉଁ ଭାବେ ଟେଣ୍ଡର ନେଇଛନ୍ତି। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବଡ଼ ବଡ଼ ୱାର୍କ ବି 10%, 12% ଲେସ୍ ଯାଉଛି। କେନ୍ଦ୍ରାପଡ଼ାରେ ଏମିତି ଗୋଟେ ସହର ଯେଉଁଠିକି ଲେସ୍ର ପ୍ରଶ୍ନ ଉଠୁନି। ତେଣୁ ଏ ଗୋଟେ ମାନେ ରଙ୍ଗମହଲ ଡ୍ରାମା ଚାଲିଛି, ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ। ଯଦି STF ଟିମ୍ର ଅଧିକାରୀଙ୍କୁ, ଯେ ତଦନ୍ତ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ମୁଁ ବିନମ୍ର ଅନୁରୋଧ କରୁଛି, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ ଏବଂ ଚୋରର ମୁଖା ଖୋଲି ଦିଅନ୍ତୁ। ଦେଖିବେ, ଆପଣଙ୍କ ବେକରେ ଫୁଲମାଳ ପକାଇ ଲୋକ ବୁଲିବେ। ସେ ଚୋର ଗୁପ୍ତାମାନ ଯେଉଁମାନେ ସାମିଲ ଅଛନ୍ତି, ଡକାୟତମାନଙ୍କ ବେକରେ ଜୋତା ମାଳ ପକାଇ ବୁଲା ହେବ। ଏତିକି କହି ମୋତେ ବହୁତ ଲଜ୍ଜିତ ଲାଗୁଛି ଯେ କେନ୍ଦ୍ରାପଡ଼ା ମାଟିଟାକୁ ଗୋଟେ କଳଙ୍କିତ ମାଟିରେ କରା ମାନେ ବର୍ତ୍ତମାନ ରୂପାନ୍ତରିତ ଦିଆଗଲାଣି। କେନ୍ଦ୍ରାପଡ଼ା ମାଟିରେ ପାଦ ରଖିଲେ ଯେଉଁ ଶାନ୍ତି, ଯେଉଁ ବିଶ୍ୱାସ ଆଉ ନାହିଁ। ତେଣୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଦୁର୍ନୀତିରୁ ଦୂରରେ ରୁହନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। କାମ କରିବା ପାଇଁ ସରକାର ଆପଣମାନଙ୍କୁ ଦରମା ଦେଉଛନ୍ତି। ବିଭିନ୍ନ ପ୍ରକାର କଳା ସାମ୍ରାଜ୍ୟରେ ସାମିଲ ହୁଅନ୍ତୁ ନାହିଁ କି ସାଧାରଣ ଜନତାଙ୍କ ପେଟକୁ ଲାତ ମାରନ୍ତୁ ନାହିଁ। ଲାଷ୍ଟ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ବିଶେଷ କରି ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳ ସମସ୍ତ ଠିକାଦାରଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ଅଣାଗଲେ ଚୋର ଡକାୟତମାନଙ୍କର ମୁଖା ଖୋଲିବ ଏବଂ ସେଥିରେ ଯେଉଁମାନେ ସାମିଲ ଅଛନ୍ତି, ହାତରେ ହାତକଡ଼ି ପିନ୍ଧି ଜେଲରେ ଚକି ପେଶିବେ। କିଛି ଠିକାଦାର ରାଜନଗରରେ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି ଯେ ଟେଣ୍ଡର ହେଲା ମାନେ ସେମାନେ ଆଗ ଆସି ଭାଇ ଗ୍ରୁପରେ ପହଞ୍ଚାନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, କେହି ମୁହଁ ଖୋଲୁନାହାନ୍ତି। ତେଣୁ 2010ରୁ 2018 ଭିତରେ ଯେତିକି ଟେଣ୍ଡର ହେଇଛି, ସମସ୍ତ ଟେଣ୍ଡରକୁ ତଦନ୍ତ ପରିସରଭୁକ୍ତ ଅଣାଯାଉ। ସମସ୍ତ ଏଜେନ୍ସିକି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରାଗଲେ ତାଙ୍କ ପଛରେ କେଉଁମାନେ ଅଛନ୍ତି, ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଏତିକି କହି ମୁଁ ବିଦାୟ ନେଉଛି। ବିଚାର ଆପଣମାନଙ୍କର ଏବଂ ନିଷ୍ପତ୍ତି ବି ଆପଣମାନଙ୍କର। ନମସ୍କାର।